କେନାଲରେ_ପଶିଗଲା_କାର୍। ଦୁର୍ଘଟଣାରେ ଚାଳକଙ୍କର ମୃତ୍ୟୁ ହୋଇଛି। କଟକ ସଦର ଥାନା ଅନ୍ତର୍ଗତ ବମ୍ଫକୁଦ ଅଞ୍ଚଳରେ ଏ ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ବମ୍ଫକୁଦ ଗାଁର କାହ୍ନୁ। ଗତକାଲି ରାତିରୁ ସେ ଘରକୁ ଫେରି ନଥିଲେ। ଆଜି ଗାଁ ନିକଟ ରାସ୍ତାକଡ଼ କେନାଲରେ ଗୋଟିଏ କାର୍ ବୁଡ଼ି ରହିଥିବା ସ୍ଥାନୀୟ ଲୋକମାନେ ଦେଖିଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି କାର୍କୁ କେନାଲରୁ ଉଦ୍ଧାର କରିଥିଲା। ଡ୍ରାଇଭର ସିଟ୍ରେ ବସିଥିବା ଅବସ୍ଥାରେ କାହ୍ନାଙ୍କର ମୃତଦେହ ଉଦ୍ଧାର ହୋଇଛି। ବିଳମ୍ବିତ ରାତିରେ ସେ କାର୍ ଚଳାଇ ଘରକୁ ଫେରିବା ବାଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ କେନାଲକୁ ଖସି ପଡ଼ିଥିବାର ଅନୁମାନ କରାଯାଉଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, କେମିତି କାରଟିକୁ ବାହାର କରିବା ପାଇଁ ଉଦ୍ୟମ କରାଯାଇଛି। ଯାହା ସୂଚନା ରହିଛି ଯେ କେନାଲ ଭିତରକୁ ଏ କାର୍ ଭାରସାମ୍ୟ ହରାଇ ପଶିଯାଇଥିଲା, ଯେଉଁଥିରେ ଚାଳକଙ୍କର ମୃତ୍ୟୁ ଘଟିଛି। କଟକ ସଦର ଥାନା ଅନ୍ତର୍ଗତ ବମ୍ଫକୁଦ ଅଞ୍ଚଳରେ ଏହି ଦୁର୍ଘଟଣା। ମୃତକ ହେଉଛନ୍ତି ବମ୍ଫକୁଦ ଗାଁର କାହ୍ନୁ। ଗତକାଲି ରାତିରୁ ସେ ଘରକୁ ଫେରି ନଥିଲେ। ଆଜି ଗାଁ ନିକଟ ରାସ୍ତାକଡ଼ କେନାଲରେ ଗୋଟିଏ କାର୍ ବୁଡ଼ି ରହିଥିବା ସ୍ଥାନୀୟ ଲୋକମାନେ ଦେଖିଥିଲେ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି କାରକୁ କେନାଲରୁ ଉଦ୍ଧାର କରିଥିଲା। ଡ୍ରାଇଭର ସିଟ୍ରେ ବସିଥିବା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ବିଳମ୍ବିତ ରାତିରେ ସେ କାର୍ ଚଳାଇ ଘରକୁ ଫେରୁଥିଲେ ଏବଂ ଭାରସାମ୍ୟ ହରାଇ ରାସ୍ତାକଡ଼ କେନାଲକୁ ଖସି ପଡ଼ିଥିବାର ଅନୁମାନ କରାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। କଟକ ବମ୍ଫକୁଦ ଗାଁ ନିକଟ କେନାଲରୁ କାରଟିକୁ ବାହାର କରାଯାଉଛି ଏବଂ କାର ଡ୍ରାଇଭର ସିଟ୍ରେ କାହ୍ନୁ ନାମକ ଜଣେ ବ୍ୟକ୍ତି ସେ ବସିଥିବା ଦେଖିବା ପାଇଁ ମିଳୁଛି ଏବଂ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମର ସହଯୋଗୀ ପ୍ରଭାତ ବିଷୟ ରହୁଛନ୍ତି। ପ୍ରଭାତ, ଟିକେ ଜାଣିବା ପାଇଁ ଚାହିଁବୁ ଆଙ୍କର ପରିଚୟ ବାବଦରେ, କାହ୍ନୁ କିଏ, କେମିତି ଏ ଦୁର୍ଘଟଣା ସେ ଅଞ୍ଚଳରେ ଘଟିଲା, ବର୍ତ୍ତମାନର ସ୍ଥିତି କ'ଣ? ପ୍ରଭାତ, ଶୁଣିପାରୁଛନ୍ତି ମତେ?
ହଁ ସୁନନ୍ଦନ,
ଆଜ୍ଞା, ଇଏ ବ୍ୟକ୍ତି ଜଣକ କିଏ, କେମିତି ଏ ଦୁର୍ଘଟଣାଟି ଘଟିଲା?
ଦେଖନ୍ତୁ ସୁନନ୍ଦନ, ଏ ବ୍ୟକ୍ତି ଜଣଙ୍କ ନାଁ ହେଉଛି କାହ୍ନୁ ଜେନା ଏବଂ ତାଙ୍କ ଘର ହେଉଛି ବମ୍ଫକୁଦ ଅଞ୍ଚଳରେ। ଏବଂ ବମ୍ଫକୁଦ ଯୋଉ ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥରୁ ଯୋଉ ସର୍ଭିସ ରୋଡଟି ବମ୍ଫକୁଦ ଗାଁକୁ ଯାଇଛି, ସେଇ ସର୍ଭିସ ରୋଡ କଡ଼ରେ ଗୋଟିଏ କେନାଲ ଯାଇଛି। ଏବଂ ଗତକାଲି ରାତି ବିଳମ୍ବିତ ରାତିର ଏଇ ଘଟଣା। ଏବଂ କାହ୍ନୁ ଗତକାଲି ନିଜ କାର୍ ସହ ଅନ୍ୟ ଆଡେ କୁଆଡେ ଯାଇଥିଲେ ଏବଂ ରାତିରେ ଘରକୁ ଫେରିନଥିଲେ। ପରିବାର ଲୋକ ମଧ୍ୟ ଖୋଜାଖୋଜି କରିଥିଲେ କିନ୍ତୁ ପାଇନଥିଲେ। ଏବଂ ଆଜି ସକାଳୁ କାରଟି କେନାଲ ଭିତରେ ବୁଡି ରହିଥିବାର ସ୍ଥାନୀୟ ଲୋକ ଦେଖିବାକୁ ପାଇଲେ ଏବଂ ଏହାପରେ ନିକଟସ୍ଥ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାରକୁ ଉଦ୍ଧାର କଲା ବେଳେ କାହ୍ନୁ ଡ୍ରାଇଭର ସିଟରେ ବସିଥିବାର ଦେଖିବାକୁ ମିଳିଲା। ଏବଂ କାର୍ ଯେତେବେଳେ ଉଦ୍ଧାର କରାଗଲା ସେତେବେଳେ କାହ୍ନୁକୁ ମଧ୍ୟ ଉଦ୍ଧାର କଲା, କିନ୍ତୁ କାହ୍ନୁଙ୍କର ସେତେବେଳେ ମୃତ୍ୟୁ ଘଟିଥିଲା। କିନ୍ତୁ ସବୁଠୁ ବଡ କଥା ହଉଛି ସୁନନ୍ଦନ ଯେ କାହ୍ନୁଙ୍କର କିଭଳି ମୃତ୍ୟୁ ଘଟିଲା ଇଏ ବର୍ତ୍ତମାନ ଗୋଟେ ମିଷ୍ଟ୍ରି। କାରଣ କାହ୍ନୁ ଯେତେବେଳେ ଘରୁ ବାହାରକୁ ଯାଇଥିଲେ କାହା ସହିତ ସେ ମିଶିଥିଲେ ଏବଂ କେମିତି ସେ କେନାଲ ଭିତରକୁ କାରଟି ପଶିଲା ଏବଂ ରାତି ସାରା ଯଦି ଆମେ ଦେଖିବା, ଯଦି କାରଟି କେନାଲ ଭିତରେ ବୁଡିକି ଥାଏ ତାହେଲେ ରାତି ସାରା ନିଶ୍ଚିତ ଭାବରେ କାରଟି ଯେହେତୁ ବୁଡି ଯାଇଛି, କାହ୍ନୁଙ୍କର ଯଦି କାହ୍ନୁ ଡ୍ରାଇଭିଂ କରୁଥାନ୍ତି ତାହେଲେ କାହ୍ନୁଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଏବେ ପୋଷ୍ଟମର୍ଟମ ହେଲା ପରେ ପ୍ରକୃତ ରହସ୍ୟ ପଦାକୁ ଆସିବ ଏବଂ କାହ୍ନୁଙ୍କ ସହିତ ଆଉ କିଏ ଥିଲେ ନା ନାହିଁ ତାହା ହଉଛି ବଡ କଥା। କାରଣ କାହ୍ନୁ ଏକୁଟିଆ ଯାଇଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ, କାହ୍ନୁ କୋଉ ଅବସ୍ଥାରେ ପହଞ୍ଚିଥିଲେ ଘରକୁ?
ଇଏ କଣ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି? କେତେ ରାତିରେ ଘଟିଛି, କେମିତି କିଏ ଦେଖିଛନ୍ତି କି, ପ୍ରତ୍ୟକ୍ଷଦର୍ଶୀ କିଏ ଅଛନ୍ତି କି? ନିଛାଟିଆ ଅଞ୍ଚଳ କି ଆଖପାଖ ଅଞ୍ଚଳଟି ଯାହା ଲାଗୁଛି ବୋଧହୁଏ ସେତେ ବିଶେଷ ଜନବସତି ନାହିଁ, ଟିକେ ଦୂରରେ ବୋଧେ କୌଣସି ଗାଁ ଅଛି।
ଦେଖନ୍ତୁ ସୁନନ୍ଦନ, ଗାଁକୁ ଯିବା ବାଟରେ କେନାଲଟି ପଡେ ଏବଂ କେନାଲରେ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେହେତୁ ପାଣି ଅଧିକା ରହିଛି, କେନାଲରେ ଭରା ପାଣି ରହିଛି, ତ କାରଟି କେନାଲ ଭିତରେ ସମ୍ପୂର୍ଣ୍ଣ ଭାବରେ ବୁଡିକି ଥିଲା। ଏବଂ ଆଜି ସକାଳେ ଯେତେବେଳେ ସକାଳ ହେଲା ସେତେବେଳେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଲେ କେନାଲ ଭିତରେ ଗୋଟିଏ କାର ବୁଡି ରହିଛି ଏବଂ କାରଟି ଯେତେବେଳେ ବୁଡିଛି ସେତେବେଳେ ଜଣା ପଡିଲା ଯେ କାରଟି ନିକଟସ୍ଥ କାହ୍ନୁଙ୍କର ଗାଁର କାହ୍ନୁଙ୍କର ଗାଁ।
ଠିକ ଅଛି ପ୍ରଭାତ, ଧନ୍ୟବାଦ। ଆପଣ ନଜର ରଖିଥାନ୍ତେ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବହୁତ ଧନ୍ୟବାଦ ପ୍ରଭାତ ବିଷୟ, ଆମ ସହଯୋଗୀ ଅଧିକ ସୂଚନା ଆମକୁ ଦେଉଥିଲେ।